କୋଭିଡ-19ର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ତତ୍ପରତା ଦେଖାଉଛନ୍ତି। ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଶ୍ରମିକମାନେ ରାଜ୍ୟରେ ପହଞ୍ଚିବା ପରେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ତେଣୁ ଶ୍ରମିକମାନଙ୍କୁ କେମିତି ସୁରକ୍ଷିତ ଭାବେ ଅଣାଯିବ, ସେମାନେ କେମିତି ସମସ୍ତ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ବଲୁରିଆ ପଞ୍ଚାୟତରେ କିପରି ରହିଛି ସ୍ଥିତି, କ'ଣ ରହିଛି ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା।
ଆଗାମୀ ଦିନରେ କରୋନା ସହିତ ମହାସମର ଲଢ଼ିବାକୁ ପଡ଼ିବ, କରୋନା ସହିତ ଯୁଦ୍ଧ କରିବାକୁ ପଡ଼ିବ, ତାହେଲେ ଏ କରୋନା ରୂପକ ମହାମାରୀ ଠାରୁ ଆମେ ରକ୍ଷା ପାଇପାରିବା। ତେବେ ରାଜ୍ୟ ସରକାର ଯେଉଁମାନେ ପ୍ରବାସୀ ଓଡ଼ିଆ ହୁଅନ୍ତୁ ବା ରାଜ୍ୟ ବାହାରେ ଫସିଥିବା ଶ୍ରମିକମାନଙ୍କୁ ଆଣିବାକୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ନିଶ୍ଚିନ୍ତ ସଫଳ ରୂପାୟନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେ କ୍ୱାରେଣ୍ଟାଇନ୍ କଥା କୁହନ୍ତୁ, ବସ୍ରେ ଆସିବା କଥା କୁହନ୍ତୁ, ତାଙ୍କ ଖାଦ୍ୟପେୟ କଥା କୁହନ୍ତୁ, ସମସ୍ତ ପ୍ରକାର ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। ଇଏ ହେଉଛି ବଲୁରିଆ ପଞ୍ଚାୟତ। ଆମ ସହିତ ସରପଞ୍ଚ ଅଛନ୍ତି, ପଚାରି ବୁଝିବା କ'ଣ କ'ଣ ତାଙ୍କ ପାଇଁ ପଦକ୍ଷେପ ସବୁ ନେଇଛନ୍ତି। କ'ଣ କହିବେ, ଆଉ ଅଳ୍ପ ଦିନ ଭିତରେ ଆସିବେ ରାଜ୍ୟ ବାହାରୁ ଶ୍ରମିକ ଆସିବେ, ତାଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ନିର୍ଦ୍ଦେଶ ମୁତାବକ ଯଥା 3 ତାରିଖ ପୂର୍ବରୁ ଯେଉଁ ଶ୍ରମିକମାନେ ଆସି ପହଞ୍ଚିବେ ଆମ ପଞ୍ଚାୟତରେ, ସେ ଲୋକଙ୍କମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ସୁବିଧା ଅଛି, ଯେଉଁ ଯେଉଁ ନିୟମାବଳୀ ହିସାବରେ ଯାହା କରିବା କଥା, ସମସ୍ତ ପ୍ରସ୍ତୁତି ଆମର ପାଖା।
ବର୍ତ୍ତମାନ କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍ତି, ଆଉ କେତେ ଲୋକ ଅନଲାଇନ୍ ବା ଅଫଲାଇନ୍ କରିଛନ୍ତି, ଆପଣ କେତେ ସିଟ୍ ବ୍ୟବସ୍ଥା କରିଛନ୍ତି, ଶଯ୍ୟା ବ୍ୟବସ୍ଥା କରିଛନ୍ତି?
ହଁ, ଆମର ଏଇ ସେତେ ପଞ୍ଚାୟତରେ ଅଫଲାଇନରେ ଆମ ପାଖରେ ରେଜିଷ୍ଟ୍ରେସନ 268 ଲୋକ କରିଥିଲେ ଏବଂ ଅନଲାଇନରେ ପାଖାପାଖି 86 ଲୋକ ସେମାନେ କରିଛନ୍ତି। ଏମିତି 300 କେତେ ଲୋକ ପ୍ରାୟ ଅନଲାଇନ୍ ରେଜିଷ୍ଟ୍ରେସନ ସାରିଛନ୍ତି। ତା ଭିତରୁ ଆମେ ସମସ୍ତଙ୍କ ସହିତ ପ୍ରାୟ ଯୋଗାଯୋଗ ବି କରୁଛୁ, କେଉଁମାନେ ଆସିପାରିବେ, ସେମାନଙ୍କ ମାନେ ଆସିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ସେମାନଙ୍କ ଲିଷ୍ଟ ଗୋଟେ କରୁଛୁ। ସେଇ ମୁତାବକ ଆମେ କ'ଣ କରୁଛୁ ନା, ଆମର ଯେଉଁ ଆଇସୋଲେସନ୍ ସେଣ୍ଟର ହେଇଛି, ସେଠି ଆମେ ଟୋଟାଲ୍ ବେଡ଼୍ର ଆରେଞ୍ଜମେଣ୍ଟ ସରକାର ତରଫରୁ ଯାହା ଯେଉଁ ମାନେ ନିୟମ ଅନୁସାରେ ଯାହା ରଖିବା କଥା, ଯେଉଁ ଜିନିଷ ସବୁ ଆଣିବା କଥା, ସମସ୍ତ ଜିନିଷ ଆମେ ଆଣିସାରିଛୁ।
ସବୁଠାରୁ ବଡ଼ ସଂକଳ୍ପ ରହିବା ଦରକାର ସରପଞ୍ଚ ମାନଙ୍କର ଯେ ତାଙ୍କ ପଞ୍ଚାୟତରେ କରୋନାକୁ ପୁରାଇ ଦେବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ସେ ଆୱାରନେସ୍, ନିଜେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। କ'ଣ କହିବେ?
ନିଶ୍ଚିନ୍ତ ଭାବରେ ସେ ନିଜ ସଚେତନ ହେବା ଭିତରେ ଅନ୍ୟମାନଙ୍କୁ ଆମେ ସଚେତନତା କରାଉଛୁ ଏବଂ ଏ ପଞ୍ଚାୟତର ବହୁ ମାନେ ସହଯୋଗୀ ମାନେ ଯେଉଁମାନେ ଅଛନ୍ତି ଆମର ମାନେ ସମବୟସ୍କ ଏବଂ କିଛି ମୋର ବଡ଼ ଭାଇ ବଡ଼ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗ ମାଧ୍ୟମରେ ସଚେତନତା ତିଆରି କରାହେଇଛି ଏବଂ ଆଗାମୀ ଯେଉଁ ଆସି ପହଞ୍ଚିବେ ସେମାନଙ୍କୁ ଆମେ ବି କେମିତି ସେମାନେ ଭାଇ ଭଉଣୀମାନେ ଆମେ ରହିକି ସେମାନଙ୍କୁ ସଚେତନତା କରିବୁ ଏବଂ ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପନ୍ନ କରାଇବୁ ଏବଂ କରୋନାକୁ ଆମ ପଞ୍ଚାୟତରେ ପୁରେଇ ଦେବୁ ନାହିଁ।
କ'ଣ କହିବେ, କ'ଣ କ'ଣ ଆଉ ବ୍ୟବସ୍ଥା କରାଯାଇପାରିବ?
ଆମର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠି ଯେଉଁ ଆମର ଆଇସୋଲେସନ୍ ସେଣ୍ଟର କରାହେଇଛି ବଲୁରିଆ ହାଇସ୍କୁଲରେ, ହାରାହାରି ଆମେ 250 ବେଡ଼୍ ଆରେଞ୍ଜମେଣ୍ଟ କରିଛୁ ଏବଂ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯାହା ତାଙ୍କର ଆନୁଷଙ୍ଗିକ ରହିବା ପାଇଁ ଯାହା ତାଙ୍କର ସବୁ ଦରକାର ସବୁ ସମସ୍ତ ବନ୍ଦୋବସ୍ତ କରାସରିଛି। ଆଉ ସେମାନେ 3 ତାରିଖ ଲକଡାଉନ୍ ଖୋଲିଲା ପରେ ଆସିକି ପହଞ୍ଚିଲେ ଆମେ ସମସ୍ତ ସୁବ୍ୟବସ୍ଥା ଯୋଗାଇ ଦେବୁ।
ବେଡ୍ ଗୁଡ଼ିଏ ପଡ଼ିଛି, ସଜାଇ ବେଡ୍ ପଡ଼ିଛି, ବେଡସିଟ୍ ପଡ଼ିଛି, ତକିଆ ପଡ଼ିଛି, ଆଉ ଇଏ ହେଉଛି ବାଲ୍ଟି। ଯଦି କିଏ ଶୌଚାଳୟ ଗାଧା ଗାଧି କରିବା ପାଇଁ ସୁବିଧା କରାଯିବ, ମଗ ରହିଛି, ବାଲ୍ଟି ଭିତରେ ଯେଉଁ ଦାଦନ ଶ୍ରମିକମାନେ ଆସିବେ, ଏଠି ରହିବେ, କିଭଳି ଭାବେ ସୁବିଧା ସୁଯୋଗ ସବୁ ପାଇପାରିବେ ପାଖରେ, ସେଥିପ୍ରତି ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇଛି। ତେବେ ସବୁ ପଞ୍ଚାୟତ ସ୍ତରରେ ଯଦି ଏଇଭଳି ଯଦି ଗୁରୁତ୍ୱ ଗୁଡ଼ିକୁ ନିଅନ୍ତି, ଯଦି ସହଜ ହାତ ବଢ଼ାନ୍ତି, ତାହେଲେ ହୁଏତ କରୋନା ରୂପକ ରାକ୍ଷସ କବଳରୁ ଆମେ ରକ୍ଷା ପାଇପାରିବା। ପଟ୍ଟାମୁଣ୍ଡାଇ ବଲୁରିଆ ହାଇସ୍କୁଲରୁ ସରୋଜ କୁମାର ରଥ, ନ୍ୟୁଜ୍ 7।